ଜୀବିତ ଅବସ୍ଥାରେ ଥିଲାବେଳେ ବିଜୁବାବୁ ଦେଇଛନ୍ତି। ପରାଧୀନ ଭାରତରେ ହାତରେ ବେଡ଼ି, ଗୋଡ଼ରେ କଡ଼ି ପିନ୍ଧିଥିଲେ। କର ବା ମର ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ନେତୃତ୍ୱକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ରାମ ମନୋହର ଲୋହିଆ, ଅରୁଣା ଆସଫ ଅଲି, ଜୟପ୍ରକାଶ ନାରାୟଣକୁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଥିଲେ, ଦେଶ ଯଦି ସ୍ୱାଧୀନ ନ ହୋଇଥାନ୍ତା, ହାତରେ ବେଡ଼ି, ଗୋଡ଼ରେ କଡ଼ି ପିନ୍ଧିକି ସେ ବୋଧେ ତାଙ୍କର ଜୀବନ ସାରା ଆଜୀବନ ସେ ବନ୍ଦୀ ହେଇଥିଲେ। ଦେଶ ସ୍ୱାଧୀନ ହେଲା ପରେ ସେ ଓଡ଼ିଆ ଜାତିକୁ ଉତ୍ଥାନ ପାଇଁ କାର୍ଯ୍ୟକ୍ରମ କରିଥିଲେ ଏବଂ ଝଡ଼ର ଇଗଲ ଥିଲେ ସେ। ତେଣୁକରି ଏ ଓଡ଼ିଆ ଜାତି ତାଙ୍କ ପାଖରେ ସବୁବେଳେ ଚିରଋଣୀ ରହିବ। ଓଡ଼ିଶାକୁ ବିଶ୍ୱ ଦରବାରରେ ରାଜ୍ୟ ରାଜନୀତି ଏବଂ ଦେଶର ରାଜନୀତିରେ ଏକ ପରିଚୟ ପରିଭାଷା ଦେଇ ଯାଇଛନ୍ତି ବିଜୁବାବୁ, ଯେଉଁଗୁଡ଼ାକ ଟିକେ ଅଦମ୍ୟ ସାହସର ଏବଂ ଉଦ୍ଦୀପନାର ପରିଚୟ। ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଆମ ଦେଶ ସ୍ୱାଧୀନତା ପାଇଁ, ବୋଧହୁଏ ଏକ ବିରଳ କୃତିତ୍ୱ। ସେଇଥିପାଇଁ ଆମେ ସବୁବେଳେ କହି ଆସିଛୁ ଯେ ଓଡ଼ିଆ ଏବଂ ଓଡ଼ିଆ ଜାତିର ସେ ନମସ୍ୟ ଏବଂ ତାକୁ ଭାରତ ସରକାର ଭାରତ ରତ୍ନ ଦେବା ଉଚିତ। ସେତେବେଳେ ଯେଉଁମାନେ ବିଜୁବାବୁଙ୍କ ସହିତ ତାଙ୍କର ଫୁଟବଲ ଟିମ୍ରେ ଥିଲେ, ତାଙ୍କ ସହିତ ଖେଳୁଥିଲେ ଏବଂ ତାଙ୍କ ସହିତ ଓଡ଼ିଶାକୁ ଏକ ଅପନାପନ ଦେବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇମାନେ କହିଥିଲେ ଯେ ନୂଆ ପିଢ଼ିର ଲୋକମାନେ ବିଜୁବାବୁଙ୍କୁ ଭୁଲି ଯାଇପାରନ୍ତି। ତେଣୁ ନୂଆ ପିଢ଼ିର ଲୋକମାନଙ୍କୁ ଖେଳ ଜରିଆରେ ଯେଭଳି ଭାବରେ ସେ ଏକାଧାରରେ ଜଣେ ପ୍ରବୀଣ ଖେଳାଳି ଥିଲେ, ଏକ ବିଚକ୍ଷଣ ରାଜନେତା ଥିଲେ, ଏଇ କଥାଟାକୁ ଜଣାଇ ଦେବା ପାଇଁ ହେଲେ ରୋମନ୍ଥନ କରିବା ପାଇଁ ପଡ଼ିବ ନୂଆ ଜେନେରେସନ୍ ଆଗରେ। ତେଣୁକରି ଆଜି ଡିଜିଟାଲ ଦୁନିଆରେ ଏବଂ ଫାଷ୍ଟ ମୁଭିଂ ଏରାରେ ଆମେ ଆମର ପିଲାମାନଙ୍କୁ କଟକ ସହରରେ 16 ବର୍ଷ ହେଲା ମିନି ମାରାଥନ୍ କରୁଛୁ ଏବଂ ତା ଜରିଆରେ ଆମେ ଯେଉଁ ମିଟିଂ କରୁଛୁ, ସେଠି ବିଜୁବାବୁଙ୍କ ବିଷୟରେ ଜଣାଉଛୁ ଏବଂ ଏଇ ଆନନ୍ଦ ଭବନର ପରିସର ଭିତରେ ଯେଉଁ ଓଡ଼ିଶା ଇତିହାସର ଗାଥା ଲେଖା ହେଇଛି, ବିଜୁବାବୁଙ୍କର ଜୀବନୀର ଯେଉଁ ପରିପ୍ରକାଶ ହେଇଛି, ତାକୁ ମଧ୍ୟ ପିଲାମାନେ ଦେଖିଲେ ସେମାନେ ଉଜ୍ଜୀବିତ ହେବେ, ସେମାନେ ସ୍ୱପ୍ନାଭିଳାଷୀ ହେବେ ଏବଂ ଓଡ଼ିଶାର ମାଟି, ପାଣି, ପବନକୁ ବିଜୁବାବୁଙ୍କ ଭଳି ଭଲ ପାଇବେ।